ଗାଡିକୁ ତୋପରେ ଉଡାଇଦେଲେ। 47 ସୁରକ୍ଷାକର୍ମୀ ସହିଦ ହୋଇଗଲେ। 30ରୁ ଅଧିକ ସେନା ଗୁରୁତର ଆହତ ହୋଇଗଲେ। ସାଂଘାତିକ ଆଟାକ୍ ପରେ ଏବେ ଭୟରେ ଥରିଲାଣି ପାକିସ୍ତାନ। ପୁଣି ହେଲା ପୁଲୱାମା ଭଳି ଆଟାକ୍। ରାସ୍ତାରେ ଗଡୁଥିଲା ଆର୍ମିଙ୍କ ପାଞ୍ଚଟି ବସ୍ ଓ ସାତଟି ମିଲିଟାରୀ ବସ୍। ଆଉ ଶତ୍ରୁ ଦେଶ କରିଥିଲା ସେନାଙ୍କ ଗାଡ଼ିକୁ ଟାର୍ଗେଟ। ହଠାତ୍ ବିସ୍ଫୋରଣରେ ପାଉଁଶ ହୋଇଗଲା ଆଗରେ ଯାଉଥିବା ଏକ ମିଲିଟାରୀ ବସ୍। ଏହାପରେ ଗୋଟାଏ ପରେ ଗୋଟାଏ ବସ୍କୁ ହେଲା ନନଷ୍ଟପ୍ ଆଟାକ୍। ଆଗ ପଛ ହୋଇ ଗୋଟିଏ ଗୋଟିଏ ବସ୍ ବ୍ଲାଷ୍ଟ ହୋଇ ଚାଲିଲା। ଆଉ କିଛି ସମୟ ପରେ ସବୁ ଖାଁ ଖାଁ। କିଛି କ୍ଷଣରେ ରାସ୍ତା ସାଜିଗଲା ମଶାଣି। ବିସ୍ଫୋରଣରେ ନିହତ ହୋଇଯାଇଛନ୍ତି 47 ସୁରକ୍ଷାକର୍ମୀ, ଆଉ ଗୁରୁତର ଭାବେ ଆହତ ହୋଇଛନ୍ତି 30ରୁ ଅଧିକ ଜଣ। ହଁ ଆଜ୍ଞା, ପାକିସ୍ତାନ ସେନା ଗାଡ଼ି ଉପରେ ହୋଇଛି ଆତ୍ମଘାତୀ ହମଲା। ଆଉ ଏହି ଆତ୍ମଘାତୀ ହମଲା କରିଥିବା ଦାବି କରିଛି ବେଲୁଚିସ୍ତାନ ଲିବରେସନ ଆର୍ମି। ବେଲୁଚିସ୍ତାନର ତୁର୍ବତ ନିକଟରେ ଏହି ବିସ୍ଫୋରଣ ହୋଇଛି। ବିଏଲ୍ଏର ଆତ୍ମଘାତୀ ୟୁନିଟ୍ ମଜିଦ ବ୍ରିଗେଡ ପାକିସ୍ତାନ ସେନାର କନଭୟ ଉପରେ ଆତ୍ମଘାତୀ ବିସ୍ଫୋରଣ କରିଥିବା ଦାବି କରିଛି। ତୁର୍ବତ ସହରରୁ 8 କିଲୋମିଟର ଭିତରକୁ ବେହମାନ ଅଞ୍ଚଳରେ ଏହି ଘଟଣା ଘଟିଛି। କରାଚି ଅଭିମୁଖେ ଯାଉଥିବା ପାକିସ୍ତାନ ସେନାର 13ଟି ଗାଡ଼ିକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ ରହିଥିଲା ପାଞ୍ଚଟି ବସ୍ ଓ ସାତଟି ମିଲିଟାରୀ ବସ୍। ବେଲୁଚିସ୍ତାନ ଲିବରେସନ ଆର୍ମି ଦାବି କରିଛି, ଗୋଟିଏ ବସ୍ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି, କିଛି ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗୋଟିଏ ମିଲିଟାରୀ ଗାଡ଼ି ଧୂଳିସାତ ହୋଇଥିବା କହିଛି ବିଏଲ୍ଏ। ତେବେ ଏନେଇ ପାକିସ୍ତାନ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.